ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ବ୍ରହ୍ମପୁର। ବ୍ରହ୍ମପୁର ଆମର ଗାଡ଼ିର କିଛି ସାମାନ ଖରାପ ହେଇଯାଇଛି, ତ ସାମାନ କିଣିବାକୁ ଆସିଛୁ। ଆମର ସାମାନ କିଣା ସରିଗଲାଣି। ଦେଖନ୍ତୁ, ସାଇଡ଼ରେ ଥୁଆ ହେଇଛି ସାମାନ ଯାହା। ଆମ ସାଙ୍ଗର ମୁଣ୍ଡ ଖରାପ ହେଇଯାଉଛି, ମୋର ପଛର ବ୍ୟାକଗ୍ରାଉଣ୍ଡଟା କେମିତି ଓଲଟା, ଭିଡ଼ିଓରେ ଓଲଟା ହେଉଛି ଆଉ ଦେଖି ସାରିଲା ପରେ ଭିଡ଼ିଓଟା ସିଧା ହେଇଯାଉଛି, ସେ ସେଇଟା ବୁଝିପାରୁନି। ଆସନ୍ତୁ ଦେଖିବା ପୁରା ବ୍ରହ୍ମପୁର ମାର୍କେଟଟା। ଆମେ ବ୍ରହ୍ମପୁର ବାହାରିଲୁ, ଏବେ ଯିବୁ କୋଦଳା। ଆସନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ।
ଆମେ ଆସି ପହଞ୍ଚି ଯାଇଛୁ ନୋଚାବଡ଼ା ରୋଡ଼ରେ। ଏଇଟା ନୋଚାବଡ଼ା ରୋଡ଼। ଏବେ ଆମେ ନୋଚାବଡ଼ାରୁ ଯାଉଛୁ। ନୋଚାବଡ଼ାରୁ ଗେଟ୍ ବଜାର ଯିବୁ ଆଉ ଗେଟ୍ ବଜାରରୁ ଆମେ ଦେଖନ୍ତୁ, ଏଇଠୁ ରାଇଟ୍ ବୁଲି ଗଲୁ। ଏଇଟା ହେଉଛି ରାଇଟ୍ ବୁଲି ପଡ଼ିଲେ। ଏଇଟା ହେଉଛି ବ୍ରହ୍ମପୁରର ରମ୍ପା ସାହି। ଆପଣ ଦେଖିପାରୁଥିବେ, ବହୁତ ଲୋକ ଜାଣିନାହାନ୍ତି ଏଇଟା ହେଉଛି କେଉଁ ସାହି, କେଉଁ ସାହି ପଚାରୁଛନ୍ତି। ଏଇଟା ହେଉଛି ରମ୍ପା ସାହି। ଏଠୁ ଆମେ ଲେଫ୍ଟ ବୁଲିବୁ, ସିଧା ଚାଲିଲୁ ଗେଟ୍ ବଜାର। କିଛି ବାଟ ଆଗକୁ ଗଲା ପରେ ତାପରେ ଆମେ ଆଉଥରେ ସିଧା ଯାଇକିରି ଲେଫ୍ଟ ସେକେଣ୍ଡ ରୋଡ଼ ବାହାରିବୁ। ଦେଖନ୍ତୁ, ଆଉ ଟିକେ ରହିଲା। ଏଠୁ ଆମେ ଆରକାନ ରୋଡ଼ ଯାଇକିରି ଲେଫ୍ଟ ବୁଲୁ। ଇଏ ହେଉଛି ଆସ୍କା ରୋଡ଼, ଗେଟ୍ ବଜାରରୁ ଆସ୍କା ରୋଡ଼। ଇଏ ମେନ୍ ରୋଡ଼। ଇଏ ଆମେ ଚାଲୁ ସିଧାରେ।